ଏସବୁ ପ୍ରୋଗ୍ରାମ ସବୁ ଜିନିଷ ସେ ତାଙ୍କର କୋଅପରେଟ୍ କରିଛନ୍ତି, ଯିଏକି ଆମର ସୂର୍ଯ୍ୟକାନ୍ତ ସାମଲ ସାର୍, DTO sir ଆମ ସହିତ ଅଛନ୍ତି। ଏବେ ମୁଁ ପ୍ରଥମେ ଆମର ରେସ୍ପେକ୍ଟେଡ୍ ପ୍ରିନ୍ସିପାଲ ସାର୍ଙ୍କୁ କହିବି, ସେ ପ୍ରୋଗ୍ରାମକୁ ଆଡ୍ରେସ୍ କରିବା ପାଇଁ ଆସିବେ ଡାଇସ୍ ଉପରକୁ। ସୋ ସାର୍, ପ୍ଲିଜ୍ ଅନୁରୋଧ କରିବି ଆମର।
ଆଚ୍ଛା, ସେ ଲୋଗୋଟା ଆସୁଛି କି ଉପର? ଟିକେ ପଛକୁ ନେଲେ ହବନି?
ଆଜିର ଏଇ ଯୋଉ ITI ଫେଷ୍ଟ ଆଉ ITI ର ଯୋଉ ପ୍ରୟାସ ତରଫରୁ ଯୋଉ କମ୍ପିଟେଟିଭ ଏକ୍ଜାମ ପାଇଁ ପିଲାଙ୍କୁ ଯୋଉ ସାର୍ଟିଫିକେଟ ଡିଷ୍ଟ୍ରିବ୍ୟୁସନ ହେଲା, ସେଥିପାଇଁ ପିଲାଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଉ ଏଇ ଯୋଉ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଯୋଉ ପ୍ରୟାସଟା ହେଉଛି, ପିଲାମାନେ କେମିତି ITI ପିଲାମାନେ, ସାଧାରଣତଃ SC category ପିଲାମାନେ କମ୍ପିଟେଟିଭ ଏକ୍ଜାମରେ କେମିତି କ୍ୱାଲିଫାଇଂ କରିବେ, ସେଥିପାଇଁ ଆମର ITI, ଗଭର୍ଣ୍ଣମେଣ୍ଟ ITI Bhandaripokhari ତରଫରୁ ଯୋଉ ପ୍ରୟାସଟା ନେଇଥିଲେ, ନିହାତି ସ୍ୱାଗତ ଯୋଗ୍ୟ। ଆଉ ମୁଁ ଆଶା କରୁଛି ଯେ ମାନେ ପିଲାମାନେ ନିହାତି ଏହାର ସଫଳତାର ସୋପାନରେ ପହଞ୍ଚିବେ ଏବଂ ଏହା ସମସ୍ତଙ୍କ ପାଇଁ ଫଳପ୍ରଦ ବି ହବ।
ଆଜିର ଏଇ ଦିବସଟି ବହୁତ ITI ପାଇଁ ଗୋଟେ ବହୁତ ଭଲ ଦିବସ ଥିଲା, କାହିଁକି ଆମର ସ୍ପେଶାଲ SC ପିଲାଙ୍କ ପାଇଁ ଏକ କୋଚିଂ ଚାଲିଥିଲା, ଯାହାକି ପବ୍ଲିକ ସେକ୍ଟର ହଉ କି ପ୍ରାଇଭେଟ ସେକ୍ଟର ହଉ, ସେଥିରେ ପିଲାମାନେ ପ୍ରିଲିମିନାରୀ କିଭଳି ଭାବରେ କ୍ୱାଲିଫାଇ କରିପାରିବେ, ସେଥିପାଇଁ ଆମେମାନେ ଗୋଟେ ଆମମାନଙ୍କର ଏବଂ ସରକାରଙ୍କ ତରଫରୁ ଏକ ପ୍ରୟାସ ଥିଲା, ଯେଉଁଥିରେ ପିଲାମାନେ ଜେନେରାଲ ଆୱାରନେସ୍, ଇଂଲିଶ, ମ୍ୟାଥମେଟିକ୍ସ ଏବଂ ରିଜନିଂ ଶିଖିବା ସହିତ ତାଙ୍କର କୋର୍ ଟ୍ରେଡ୍ ଯାହା ଯାହା ରହିଛି, ସେଗୁଡ଼ାକୁ ମଧ୍ୟ ତାର ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ତେଣୁ ସେଥିପାଇଁ ମୁଁ ପିଲାମାନଙ୍କୁ ଧନ୍ୟବାଦ ଦେଉଛି, ସେମାନେ ଏଇ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଏଇ ପ୍ରୋଗ୍ରାମଟିକୁ ସକ୍ସେସ୍ କରିଛନ୍ତି। ଧନ୍ୟବାଦ। ଏଥିରେ 38 ପିଲାଙ୍କୁ ଆମେମାନେ ଟ୍ରେନିଂ ଦେଇଥିଲେ, ଯେଉଁଥିରେ କି ଚାରି ଜଣ ଫ୍ୟାକଲ୍ଟି ଏନଗେଜ୍ ଥିଲେ। ଆମର ରିଜନିଂ ପାଇଁ ଏବଂ ମ୍ୟାଥ୍ ପାଇଁ ଜଣେ ଟିଚର ଥିଲେ ଏବଂ ଇଂଲିଶ ପାଇଁ ଗୋଟେ ଟିଚର ଥିଲେ ଏବଂ ଡୋମେନ୍ ସ୍କିଲ୍ ପାଇଁ ତାଙ୍କର ମଧ୍ୟ ଟିଚର ରହିଥିଲେ, ବିଭିନ୍ନ ଇଲେକ୍ଟ୍ରିସିଆନ, ଫିଟର ଏବଂ MMVT।